ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ ପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଦଳ। ଦଳକୁ ଫେରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି, କିନ୍ତୁ ଧୁଆନ୍ଧାର ବ୍ୟାଟର ତଥା ୱିକେଟ କିପର ରିଷଭ ପନ୍ତଙ୍କୁ ବାଦ ଦେଇଛି ବିସିସିଆଇ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରିଷଭ ପନ୍ତ ବାଦ ପଡ଼ିଥିବା ବେଳେ ସଞ୍ଜୁ ସାମସନ ଓ ଧ୍ରୁବ ଜୁରେଲଙ୍କୁ ୱିକେଟ କିପର ଭାବେ ଦଳରେ ନିଆଯାଇଛି। ବର୍ଡର ଗାଭାସ୍କର ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିବା ନୀତିଶ ରେଡ୍ଡୀଙ୍କ ଉପରେ ଭରସା କରିଛନ୍ତି ଚୟନକର୍ତ୍ତା। ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଭଲ ପ୍ରଦର୍ଶନ କରିଥିବା ସଞ୍ଜୁ ସାମସନ ଓ ତିଲକ ବର୍ମାଙ୍କୁ ଦଳରେ ସାମିଲ କରାଯାଇଛି। ମହମ୍ମଦ ସାମି, ଅର୍ଶଦୀପ ସିଂ, ହର୍ଷିତ ରାଣା ପେସ୍ କମାଣ୍ଡ ସମ୍ଭାଳିବେ। ସେହିପରି ଅଶ୍ୱିନ ବିଭାଗ ସମ୍ଭାଳିବେ ଅକ୍ଷର ପଟେଲ, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ ଏବଂ ୱାଶିଂଟନ ସୁନ୍ଦର। ଆସନ୍ତା 22 ତାରିଖରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆରମ୍ଭ ହେବ। ତେବେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛନ୍ତି। ତେବେ ଏହି ତାଲିକା ଉପରେ ଟିକିଏ ନଜର ପକାଇବା। ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅଭିଷେକ ଶର୍ମା ରହିଛନ୍ତି, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ ଏବଂ ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ହର୍ଷିତ ରାଣା, ଅର୍ଶଦୀପ ସିଂ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ। ଇଏ 15 ଜଣିଆ ଟିମ୍ ତାଲିକା ପ୍ରକାଶ ପାଇଛି। ଯେତେବେଳେ ମହମ୍ମଦ ସାମି ଦ୍ରୁତ ବୋଲର ଦଳକୁ ଫେରିଛନ୍ତି, କିନ୍ତୁ କିଛି ଜଣ ବାଦ ମଧ୍ୟ ପଡ଼ିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏଥର ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବ। ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଇଂଲଣ୍ଡ ଟି-20 ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି ଦଳ, 15 ଜଣିଆ ଦଳ ରହିଛନ୍ତି। ଏଥର ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱ ଗ୍ରହଣ କରିବେ, କେମିତି ଦେଖୁଛନ୍ତି ପୁରା ଟିମ୍କୁ ନେଇ?
ହଁ ଆଜ୍ଞା, ଟିମ୍ ତ ପ୍ରାୟ ଆମେ ଯାହା ଏକ୍ସପେକ୍ଟ କରୁଥିଲେ ସେଇ ଉପରେ ହିଁ ଅଛି, ଯେମିତି ଯୋଉ ଟାଇପର। କାହିଁକି ନା ଆପଣ ଦେଖିବେ ଯେମିତି ପରଫର୍ମାନ୍ସ ଇଣ୍ଡିଆ ଦେଇଥିଲା ସାଉଥ ଆଫ୍ରିକାରେ, ଆଉ ୱାର୍ଲଡ କପ୍ ଜିତିଲା ପରେ ଯୋଉ ପ୍ଲେୟାର ମାନେ ରିଟାୟାର ହେଇଗଲେ, ବଡ ବଡ ଷ୍ଟାର ମାନେ, ତାଙ୍କ ପରେ ଯୋଉ ପ୍ଲେୟାର ମାନେ ତାଙ୍କୁ ରିପ୍ଲେସ କରିକି ଯୋଉ ଦିଟା ଟିମର ଯଦି କମ୍ବିନେସନ ଦେଖିବେ, ୱାର୍ଲଡ କପ୍ ଆଉ ସାଉଥ ଆଫ୍ରିକା ସିରିଜ, ତାହେଲେ ମୋଟାମୋଟି ପୁରା ଲାଗୁଥିଲା ଯୋଉ ଟାଇପର ପ୍ଲେୟାର ଲିଷ୍ଟ ସେଇ ଟାଇପର ପ୍ଲେୟାର ହିଁ ଆସିଛନ୍ତି। ମହମ୍ମଦ ସାମି ଆଉ ବିଜିଟିରୁ ତ ଯୋଉମାନେ ଟିକେ ଥିଲେ ତାଙ୍କ ଭିତରୁ କିଛି ପ୍ଲେୟାରଙ୍କୁ ରେଷ୍ଟ ଦିଆହେଇଛି, ଯୋଉମାନେ ଅଷ୍ଟ୍ରେଲିଆରେ ଏତେ ସମୟ ଖେଳିଥିଲେ। ତେଣୁ ବିଶେଷ କିଛି ସରପ୍ରାଇଜ ନାହିଁ। ହଁ, ମହମ୍ମଦ ସାମିଙ୍କର ଭାରି ଇଣ୍ଟରେଷ୍ଟିଂ ସିଲେକ୍ସନ, କାହିଁକି ନା ମହମ୍ମଦ ସାମିଙ୍କର ଯଦି ଆପଣ ଟି-20ର ଇତିହାସ ଦେଖିବେ, ସେ ଟୋଟାଲି 23ଟା ମ୍ୟାଚ୍ ଖେଳିଛନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କର କ୍ୟାରିୟର ଆରମ୍ଭ ହେଇଥିଲା ଯେବେଠୁ 2012 ୱାର୍ଲଡ କପ୍ରୁ, ଟି-20 ୱାର୍ଲଡ କପ୍ରେ ପାକିସ୍ତାନ ସହିତ ଆରମ୍ଭ କରିଥିଲେ। ସେ 2012ଠୁ ଆରମ୍ଭ କରିକିରି ତାପରେ ସେ ଯେତିକି ଖେଳିଛନ୍ତି କେବଳ ୱାର୍ଲଡ କପ୍ରେ ହିଁ ମେନଲି ଖେଳିଛନ୍ତି ସେ। ସରି, 2014ରେ ଆରମ୍ଭ କରିଥିଲେ। 2014, 16 ଆଉ 21 ଆଉ 22, ଏଇ ୱାର୍ଲଡ କପ୍ରେ ସେ କେବଳ ଖେଳି ଦେଇଛନ୍ତି। ମେଜରିଟି ତାଙ୍କର କେବଳ 9ଟା ଟି-20 ସେ ଖେଳିଛନ୍ତି ବାଇଲେଟରାଲ ବା ଦେଶ ଏଗେନଷ୍ଟରେ। ବାକି ସେ ୱାର୍ଲଡ କପ୍ରେ ଖେଳି ଦେଇଛନ୍ତି ତାଙ୍କର 14ଟା ଟି-20। ତେଣୁ ଟୋଟାଲି 23ଟା ଟି-20 ଖେଳିଥିଲେ। ତେଣୁ ତାଙ୍କୁ ଟର୍ନ ଦିଆହେଇଛି। ତେଣୁ ମୁଁ ଏଇଟାକୁ ଦେଖୁଛି ମେନଲି ଯେ ତାଙ୍କୁ ଚାମ୍ପିୟନ୍ସ ଟ୍ରଫି ପାଇଁ ତୟାର କରିବା ପାଇଁ, ତାଙ୍କୁ ପ୍ରାକ୍ଟିସ ଦେବା ପାଇଁ ଆଉ ସିରିୟସ କମ୍ପିଟିସନ ଏଗେନଷ୍ଟ ଖେଳିବା ପାଇଁ, କାହିଁକିନା ଇଣ୍ଟରନ୍ୟାସନାଲ କ୍ୱାଲିଟିର। ତେଣୁ ତାଙ୍କୁ ପ୍ରିପେୟାର କରିବା ପାଇଁ ତାଙ୍କୁ ଏଇଟା ଚାନ୍ସ ଦିଆଯାଇଛି। ତାଙ୍କର ଫିଟନେସ୍, ତାଙ୍କର ମ୍ୟାଚ୍ ଟେମ୍ପରାମେଣ୍ଟ ଆଉ ତାଙ୍କର ଓଭରଅଲ କେମିତିଆ ଲାଷ୍ଟ କରିବେ କି ନାହିଁ, ତେଣୁ ଦେଖିବା ପାଇଁ ମତେ ଏଇଟା ଲାଗୁଛି ସେଇଥିପାଇଁ ଦିଆହେଇଛି। ଆଉ ମହମ୍ମଦ ସିରାଜକୁ ତ ନ୍ୟାଚୁରାଲି ତାଙ୍କୁ ରେଷ୍ଟ ଦବାର ଥିଲା। ବୁମରା ତ ତାଙ୍କର ଇଞ୍ଜୁରି ପ୍ରୋବ୍ଲେମ ଅଛି। ତେଣୁ ମୋଟାମୋଟି ଏଇଟା ଏକ୍ସପେକ୍ଟେଡ ହିଁ ଲାଗୁଥିଲା ଆଉ ଏକ୍ସପେକ୍ଟେଡ ହେଇଛି।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଯାହା ଆପଣ କହୁଥିଲେ, ଯାହା ଆକଳନ କରାଯାଉଥିଲା ସେଇ ଅନୁସାରେ ଇଏ ତାଲିକା ପ୍ରସ୍ତୁତ କରାଯାଇଛି। ଅବିନାଶ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଅବିନାଶ, ଇଏ ଟିମ୍ ସିଲେକ୍ସନ ସରପ୍ରାଇଜ ଥିଲା ନା କେହି କେହି ବାଦ ପଡ଼ିଛନ୍ତି ଯେଉଁମାନଙ୍କୁ ଆଶା କରାଯାଉଥିଲା?
ଦେଖନ୍ତୁ ଲିପି, ଏ ପୁରା ଟିମ୍କୁ ଯଦି ଦେଖିବେ, ଏଥିରେ ଯେଉଁ ଟି-20 ୱାର୍ଲଡ କପ୍ ରହିଥିଲା ଟିମ୍, ଏଥିରେ ମ୍ୟାକ୍ସିମମ୍ ପ୍ଲେୟାର ଏଥିରେ ସ୍ଥାନ ପାଇଛନ୍ତି। କିନ୍ତୁ ସବୁଠୁ ବଡ଼ ପଏଣ୍ଟ ଯଦି ଆପଣ ଦେଖିବେ, ଭାଇସ୍ କ୍ୟାପ୍ଟେନ୍ ପରିବର୍ତ୍ତନ ହେଉଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ଅକ୍ଷର ପଟେଲକୁ ଭାଇସ୍ କ୍ୟାପ୍ଟେନର ଭାର ଦିଆଯାଉଛି। ଆପଣ ଜାଣିଥିବେ, ଅକ୍ଷର ପଟେଲ ଓରଫ ବାପୁ ଜଣେ ଅଲରାଉଣ୍ଡର। ତାଙ୍କ ବ୍ୟାଟ୍ ଯେମିତି ଚାଲେ, ବଲ୍ ବି ସେମିତି ବୋଲିଂ ସେମାନେ କରନ୍ତି। ଏଥିସହିତ ଭାଇସ୍ କ୍ୟାପ୍ଟେନ୍ ଚେଞ୍ଜ ହେଉଛନ୍ତି, କିନ୍ତୁ କାହିଁକି ଭାଇସ୍ କ୍ୟାପ୍ଟେନ୍ ଚେଞ୍ଜ କରାଗଲା ବା ଗୋଟେ ନୂଆ ପିଢ଼ିକୁ ପୁଣି ଥରେ ଉପରକୁ ବଢ଼ାଇବା ପାଇଁ ସିଲେକ୍ସନ୍ କରିଛନ୍ତି ଟିମ୍, ଇଏ ହେଉଛି ପ୍ରଥମ ପଏଣ୍ଟ। ତାପରେ ଦେଖୁଛନ୍ତି, ନୋ ପନ୍ତ, ନୋ ବୁମରା। ପନ୍ତ ଚାମ୍ପିୟନ୍ସ ଟ୍ରଫି ଖେଳିବେ, ଠିକ୍ ଅଛି, ସେ ବାହାରୁ ନାହାନ୍ତି। ବୁମରାଙ୍କର ଅସୁସ୍ଥତା ଅଛି, ସିଏ ନାହାନ୍ତି। କିନ୍ତୁ ପରବର୍ତ୍ତୀ ପଏଣ୍ଟକୁ ଯଦି ଦେଖିବେ, ଯେଉଁ ବଡ଼ ଚର୍ଚ୍ଚା, ସାମି ଫେରିଲେ। ଆପଣ ଦେଖିବେ, 2022 ଟି20 ୱାର୍ଲଡ କପ୍ ପରେ ସାମି ଗୋଟିଏ ବି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନାହାନ୍ତି ଏବଂ ସିଏ ଫେରୁଛନ୍ତି। 2023 ୱାର୍ଲଡ କପ୍ ପରେ ଗୋଟିଏ ବି ଇଣ୍ଟରନ୍ୟାସନାଲ ସେ ଖେଳି ନାହାନ୍ତି, ସିଏ ବି ଫେରୁଛନ୍ତି। ତେଣୁ ସାମି ଫେରିବାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା। ଆପଣ ଜାଣିଥିବେ, ଯେଉଁ ଚାଲିଛି ଲିଷ୍ଟରେ ମ୍ୟାଚ୍ ଚାଲିଛି, ସେ ବର୍ତ୍ତମାନ ସମୟରେ ବେଙ୍ଗଲରୁ ଯେଉଁ ଖେଳୁଛନ୍ତି, ପ୍ରଦର୍ଶନ ମଧ୍ୟ ଭଲ ରହିଛି। ତେଣୁ ସାମି ଫେରିବାକୁ ନେଇକି ଆଶା ରହିଛି ଆଉ ଟି20 ଇଣ୍ଟରନ୍ୟାସନାଲ ତା ସହିତ ଚାମ୍ପିୟନ୍ସ ଟ୍ରଫିକୁ ନେଇ ସାମିଙ୍କୁ ନେଇକି ବଡ଼ ଆଶା ରହିଛି। ତା ସହିତ ବିଜିଟି ଷ୍ଟାର, ବର୍ଡର ଗାଭାସ୍କର ଟ୍ରଫିର ଯିଏ ଷ୍ଟାର ରହିଥିଲେ ନୀତିଶ ରେଡ୍ଡି, ସିଏ ମଧ୍ୟ ସ୍ଥାନ ପାଉଛନ୍ତି। ଯଦି ନୀତିଶକୁ ଦେଖିବେ, ବାଂଲାଦେଶ ଟି20 ସେ ଖେଳିଥିଲେ ଯେଉଁ ସିରିଜ ରହିଥିଲା, ତାପରେ ସେ ଏବେ ସ୍ଥାନ ପାଉଛନ୍ତି। ପରବର୍ତ୍ତୀ ସମୟରେ ଯଦି ଭାରତର ପେସ୍ କମାଣ୍ଡକୁ ଦେଖିବେ, ଯଦି ଆପଣ ଦେଖିବେ, ସାମି ରହିଲେ, ଅର୍ଶଦୀପ ସିଂ ରହିଲେ ଯେ ଲଗାତାର ଭାବରେ ଖେଳନ୍ତି, ହର୍ଷିତ ରାଣା, ସିଏ ମଧ୍ୟ ବାଂଲାଦେଶ ଟି20 ଖେଳିଥିଲେ, ବର୍ଡର ଗାଭାସ୍କର ଟ୍ରଫିରେ ସିରିଜରେ ତାଙ୍କୁ ନିଆଯାଇଥିଲା, ତାଙ୍କ ଉପରେ ମଧ୍ୟ ପେସ୍ କମାଣ୍ଡ ରହୁଛି। ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବେ, ବେଳେବେଳେ ସେ ବୋଲିଂ କରୁନାହାନ୍ତି ଟି20ରେ, ଆମେ ମଧ୍ୟ ଦେଖୁଛୁ। ତା ସହିତ ସ୍ପିନ୍ ଡିପାର୍ଟମେଣ୍ଟକୁ ଯଦି ଆପଣ ଦେଖିବେ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ୱାସିଂଟନ ସୁନ୍ଦର, ଏମାନେ ମଧ୍ୟ ଚାରି ଜଣ ରହିଛନ୍ତି। ତା ସହିତ କାମଚଳା ସ୍ପିନର ମଧ୍ୟ କିଛି ଅଛନ୍ତି। ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରି ସ୍ପିନର, ତାଙ୍କର ବୋଲିଂର ଦକ୍ଷତାକୁ ନେଇକି ସମସ୍ତେ ପ୍ରଶଂସା କରନ୍ତି, ସିଏ ସ୍ଥାନ ପାଇଛନ୍ତି। ଅକ୍ଷର ପଟେଲ ତ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ତା ସହିତ ରବି ବିଷ୍ଣୋଇ, ସେ ମଧ୍ୟ ଚମତ୍କାର ୱିକେଟ୍ ନିଅନ୍ତି। ତା ସହିତ ୱାସିଂଟନ ସୁନ୍ଦର, ସିଏ ମଧ୍ୟ ବର୍ଡର ଗାଭାସ୍କର ଟ୍ରଫି ଖେଳୁଥିଲେ, ପୂର୍ବରୁ ମଧ୍ୟ ଟିମ୍ରେ ଥିଲେ, ଏମାନେ ସ୍ଥାନ ପାଉଛନ୍ତି। ଦୁଇ ୱିକେଟ୍ କିପର ଧ୍ରୁବ ଜୁରେଲ, ତା ସହିତ ସଞ୍ଜୁ ସାମସନ। ସଞ୍ଜୁ ସାମସନକୁ ଯଦି ଆପଣ ଦେଖିବେ, ଯେଉଁ ସାଉଥ ଆଫ୍ରିକା ସିରିଜ ଖେଳାଯାଇଥିଲା, ଆପଣ ତାଙ୍କ ଘରୋଇ ମାଟିରେ ଜବରଦସ୍ତ ଫର୍ମରେ ଏମାନେ ଖେଳିଥିଲେ, କନଜିକ୍ୟୁଟିଭ 100 ପିଟିଥିଲେ ସଞ୍ଜୁ ସାମସନ। ତା ସହିତ ତିଲକ ବର୍ମାଙ୍କୁ ଯଦି ଦେଖିବେ, ଟିମ୍ରେ ସ୍ଥାନ ପାଇଛନ୍ତି, ଇଏ ମଧ୍ୟ ଜବରଦସ୍ତ ଶତକ ପିଟିଥିଲେ କେମିତି ସେ ପୁରା ଗସ୍ତରେ ଆପଣ ମଧ୍ୟ ଦେଖିଥିବେ। ତେଣୁ ଇଏ ରହିବା ସ୍ୱାଭାବିକ। ତା ସହିତ ଯଦି ଅଭିଷେକ ଶର୍ମାଙ୍କୁ ଆପଣ ଦେଖିବେ, ଅଭିଷେକ ଶର୍ମା ଯଦିଓ ଟି20ରେ ଲଗାତାର ଭାବରେ ଏତେ ସଫଳ ହେଇପାରୁନଥିଲେ, କିନ୍ତୁ ତାଙ୍କର ଯେଉଁ ନିୟରରେ ଯେଉଁ ଦେଖିବେ ଲିଷ୍ଟରେ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ପଞ୍ଜାବ ତରଫରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଆଉ ଜବରଦସ୍ତ ଫର୍ମରେ ଅଛନ୍ତି। 170 ସ୍କୋର କରୁଛନ୍ତି ଗୋଟେ ଗୋଟେ ମ୍ୟାଚ୍ରେ, ଆମେ ଦେଖୁଛୁ 99 କରୁଛନ୍ତି, ଭଲ ଭଲ ତାଙ୍କର ବ୍ୟାଟ୍ ଚାଲୁଛି ଆଉ ଜଣେ ଓପନର ହିସାବରେ ତାଙ୍କୁ ଟିମ୍ରେ ସ୍ଥାନ ଦିଆଯାଇଛି। ତା ସହିତ ଗିଲ୍ ସ୍ଥାନ ପାଇପାରୁନାହାନ୍ତି ଟିମ୍ରେ। ଲାଷ୍ଟରେ ଯଦି ଦେଖିବେ, ସେ ବହୁତ ଦିନ ତଳେ ଖେଳିଥିଲେ ଟି20 ସିରିଜକୁ ଯଦି ଦେଖିବେ। ତେଣୁ ଶ୍ରେୟସ ଆୟର, ଆଉ ଗୋଟେ ବଡ଼ ପଏଣ୍ଟ ହେଉଛି, ସମସ୍ତେ ଭାବିଥିଲେ ଶ୍ରେୟସ ଆୟର ସ୍ଥାନ ପାଇବେ କି? ଶ୍ରେୟସ ଆୟର ହେଉଛନ୍ତି ମୁମ୍ବାଇର କ୍ୟାପ୍ଟେନ୍, ସୈୟଦ ମୁସ୍ତାକ ଅଲିରେ ସେ ତାଙ୍କ ଟିମ୍କୁ ଜିତେଇଥିଲେ, କିନ୍ତୁ ଶ୍ରେୟସ ଆୟର ସ୍ଥାନ ପାଉନାହାନ୍ତି, ସେ ନିରାଶା ରହିବେ। ଆଉ ଗୋଟେ ପ୍ଲେୟାର ଆପଣ ଦେଖିବେ, ଶିବମ ଦୁବେ, ତାଙ୍କୁ ବହୁତ କିଛି ସୁଯୋଗ ଦିଆଯାଇଥିଲା। ଶିବମ ଦୁବେଙ୍କୁ କୁହାଯାଏ ଯେ ଟିମ୍ ଇଣ୍ଡିଆର ୟୁବରାଜ ସିଂ, କିନ୍ତୁ ଶିବମ ଦୁବେଙ୍କ ଫର୍ମ, ତାଙ୍କ ବଲ୍ଲା ସେମିତି ଚାଲିଲା ନାହିଁ, ସେମିତି ଆକର୍ଷଣୀୟ ମ୍ୟାଚ୍ ଇନିଂସ ସେ କ୍ୟାରି କରିପାରିଲେ ନାହିଁ, ତେଣୁ ତାଙ୍କୁ ଟିମ୍ରେ ମଧ୍ୟ ସ୍ଥାନ ଦିଆଯାଇପାରିନି। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ଏଇ ଯେଉଁ ଟିମ୍ଟି ରହିଛି ସନ୍ତୁଳିତ ରହିଛି, ଭାଇସ୍ କ୍ୟାପ୍ଟେନକୁ ପରିବର୍ତ୍ତନ କରାଯାଇଛି। ଏ ଟିମ୍ର ଯେଉଁ ପ୍ଲେଇଂ 11 ଆଗାମୀ ସମୟରେ ଆସିବ, ତାକୁ ମଧ୍ୟ ନଜର ରହିବ, କାହିଁକିନା ମୁଁ ଯେଉଁ ଚାରି ଚାରି ଜଣ ସ୍ପିନର କହୁଥିଲି, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ସିଏ ତାଙ୍କୁ ଆପଣ ଖେଳେଇବେ। ତା ସହିତ ଆପଣ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ନେବେ। ଯଦି ରବି ବିଷ୍ଣୋଇଙ୍କୁ ନେଉଛନ୍ତି, ୱାସିଂଟନ ସୁନ୍ଦରକୁ ଆପଣ ଖେଳେଇବେ କି? ଇଏ ସ୍ପିନ୍ ଅଲରାଉଣ୍ଡର ଅଛନ୍ତି, ତା ଉପରେ ନଜର ରହିବ।
ଅବିନାଶ, କିନ୍ତୁ ଏଥର ଅଧିନାୟକତ୍ୱ ପଦରେ ନୂଆ ଦେଖିବାକୁ ମିଳୁଛି।
ନାଇଁ, ଅଧିନାୟକ ସେମ୍ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, କିନ୍ତୁ ଉପ ଅଧିନାୟକ ଚେଞ୍ଜ ହେଇଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅବିନାଶ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।